ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, 18 ତାରିଖରେ ଜଣାପଡ଼ିବ ଯେ ବାତ୍ୟାର ରୂପରେଖ କ'ଣ ଆଉ ତାର ବେଗ କେତେ ଆଉ ତାର ଗତିପଥ। କିନ୍ତୁ ତା ପୂର୍ବରୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମର 42ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ବି ସଜାଗ ରଖାଯାଇଛି। ଯେଉଁ ଦୁଇ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ଆମର କୋଭିଡର ଲୋକ ଅଛନ୍ତି, ତାଙ୍କର ସବୁ ସ୍ୱାବ ଟେଷ୍ଟ କରାଯାଇଛି। ଦିନେ ଦୁଇ ଦିନ ଭିତରେ ତାଙ୍କୁ ମଧ୍ୟ ସେଠୁ ଖାଲି କରାଯାଇ ତାକୁ ସାନିଟାଇଜ କରାଯିବ। ତେଣୁ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆମର ରେଡି ରହିଛି। ତା ଛଡ଼ା 562ଟି ବିଭିନ୍ନ ସ୍କୁଲ, ଅଙ୍ଗନବାଡି ଘରକୁ ମଧ୍ୟ ଆମେ ହାତକୁ ନେଇଛୁ, ଯେଉଁଥିରେ ଆମର ଲୋକ ରହିପାରିବେ। ଆମର ଓଡ୍ରାଫ ଟିମ୍ ପାରାଦୀପରେ ମହଜୁଦ ରହିବ, ଜଗତସିଂହପୁରରେ ମହଜୁଦ ରହିବ। ଆଉ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ଗଛ କାଟିବା ପାଇଁ ଯନ୍ତ୍ର ଅଛି। ସେସବୁକୁ ମଧ୍ୟ କୁହାଯାଇଛି ରେଡି ରହିବା ପାଇଁ ପାରାଦୀପ ଆଉ ଜଗତସିଂହପୁରକୁ। ପିଇବା ପାଣି ପାଇଁ ମଧ୍ୟ RWSS ର ବ୍ୟବସ୍ଥା କରାଯାଇଛି। ଡ୍ରାଏ ଫୁଡ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କିଛି ସେମିତି ଆତଙ୍କିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଗାମୀ ବାତ୍ୟାର ମୁକାବିଲା କରିବା ପାଇଁ। ଧନ୍ୟବାଦ।